ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସି ରିଟର୍ଣ୍ଣରେ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ ମୋର ଷ୍ଟାର୍ଟ ହେଉଛି ପୁରା ସକାଳ 5:30ରୁ। ଝିଅ ମୋ ପାଖରେ ଶୋଇଥିଲା ରାତିରେ, କିନ୍ତୁ ପାହାନ୍ତିଆରୁ ବହୁତ କାନ୍ଦିଲା। ସେଥିପାଇଁ ସେ ଯାଇକି ଆଈ ଆଉ ମାମୁଁ ମଝିରେ ଶୋଇଲା ପରେ ଯାଇ ଶୋଇଲା। ମା ପାଖରେ, ମାନେ ମୋ ପାଖରେ ସେ ଭଲସେ ଯେତିକି ଶୁଏନି, ମୋ ମା ପାଖରେ ସେତିକି ଭଲରେ ଶୁଏ। ଆରମ୍ଭରୁ ମେଡ଼ିକାଲରେ ଯେତେବେଳେ ଥିଲାବେଳୁ ସେତେବେଳଠୁ ହିଁ ସେ ମା ପାଖରେ ଶୁଏ ଭଲସେ। ମୋ ପାଖରେ ରହିଲେ ଅସ୍ଥିର ହେବ। ତାପରେ ସକାଳ ଟାଇମ୍ଟା ଏଇଟା 8ଟା 8:30 ହେବ, ମୁଁ ଟିକେ ଝିଅର ତେଲ ମାଲିସ କରୁଥିଲି। ଆଉ ଦୁଇ ଟାଇମ୍ ମାଲିସ ହୁଏ। ସକାଳ ଟାଇମ୍ଟା ମୁଁ ମାଲିସ କରେ, ସନ୍ଧ୍ୟା ଟାଇମ୍ଟା ମା ମାଲିସ କରେ, ମାନେ ତା ଆଈ। ଆଉ ମୁଁ ବି ସେଇ ଇଏରେ ମୋର ପ୍ରାକ୍ଟିସ୍ ହେଇଯିବ। ମା ଗଲା ପରେ ମୋତେ ହିଁ ତ କରିବାର ଅଛି, ସେଥିପାଇଁ ମୁଁ ଏବେଠୁ ହିଁ କରୁଛି ତା'ର ତେଲ ମାଲିସ। ଆଉ ମା ତ ତା'ର ତିନି ତିନିଟା ଛୁଆଙ୍କର ମାଲିସ କରିଛି, ଏବେ ମୋ ପାଳି ମୋ ଛୁଆର ମାଲିସ କରିବାର। ତ ମୁଁ ବି ଏସବୁକୁ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି ନିଜ ଛୁଆର ନିଜେ ସବୁ କିଛି କରିବାକୁ। ମାଲିସ କଲା ବେଳକୁ କାନ୍ଦେ ସବୁବେଳେ, ଆଜି କାହିଁକି ହସୁଛି। ପେଟଟା ପୁରିକି ଥିଲେ ହସିବ, ଟିକେ ଯଦି ଭୋକ ଥିବ ତାର, ମାଲିସ ହେଲା ବେଳକୁ ବହୁତ ଜୋର କାନ୍ଦେ।
ହେଲା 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 ହେଲା, ଟିକେ। ଏଟା ପାଚିଲାଣି ଦେଖୁଛ ନା? ଏଟା ପାଚିବା।
ଆଜି ଗାଁ ଏତେ ଲେଟ୍ ରହୁଛି।
ହଁ, ଭଲ କୁଆଡ଼େ ମା କହୁଥିଲା। ଏଇଟା ଟିକେ ଝିଅ, ଏଇଟା ଟିକେ ହାତ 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 ଆମ ଝିଅ। ଓ ଓ ଓ ଓ ଓ ଓ, ହେଲା ହେଲା ହେଲା, ହେଇଗଲା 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 ହେଇଗଲା। ଓ ଓ ଓ, ସୁନା ଝିଅ, ଚୁପଚାପ ମାଲିସ ହବ। ଓ ମା, ଓ ଓ ଓ ଓ, କାଟୁଛି ନା କ'ଣ ତୋତେ ଧନ? ଟିକେ ଉଲ୍ଟି ଯା।
ଦିନ ସାରାର ପରିଶ୍ରମ ପରେ ଟିକେ ଆଈ ମାଲିସ କରିଦେଲେ ଯେ ଏବେ ଟିକେ ଶୋଇଛି ମୁଁ।
ମୋ ଝିଅ।
ଜୀବନ ସାରା ବହୁତ ସାରା କାମ, ବହୁତ ସାରା ଥକାନ ଆଉ ବହୁତ ସାରା ଟେନସନ୍ ପରେ ଟିକେ ଶାନ୍ତିରେ ଶୋଇବାକୁ ମିଳୁଛି ଯେ ସେଥିରେ ବି ନିଦରେ ଟେନସନ୍।
ଜୀବନରେ କେତେ ଦୁଃଖ ମୋ ଝିଅର ଯେ ମୁଣ୍ଡରେ ହାତ ଦେଇ ଶୋଇଛି। ମାଲୋ ମୋ ସୁନା ଝିଅ, ମାମା ନାଇଁ ନାଇଁ ନାଇଁ, ଶୁଅ ଶୁଅ ଶୁଅ। ଖରାଦିନ ଏବେ ଡେଲି ପଖାଳ ଖିଆ ହେବ। କାଲି ରାତିରୁ ହିଁ ଲେଙ୍ଗାବୁ ଦହି ଆଣିକି, ପୁରା ଘୋଳ ଦହି ଆଣିକି ଦେଇଥିଲେ। ଆଉ କାଲି ପଖାଳ କରିବୁ ବୋଲି ଆମର ସଜ ପଖାଳ। ଏଇଟା ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର ଆଉ କ'ଣ ସେଟା ଗାଜର ଭଜା। ଏଇଟା ଆଳୁ ଚକଟା ହେବ ମିକ୍ସଚର୍ ପଡ଼ିକି ପିଆଜ। ଏଇଟା ଦହି, ଏଥିରେ ଟିକେ ପାଣି ଗୋଳେଇ ଦେଇଛି, ବେଶୀ ବହଳିଆ ଥିଲା ବୋଲି। କଞ୍ଚା ଲଙ୍କା ପଡ଼ି ଚକଟା ହେବ।
ଖରାବେଳ ଟାଇମ୍ଟା ଝିଅ ବି ଶୋଇଥିଲା। ତାର ଯେତେବେଳେ 2 ଦିନ ହେଉଥିଲା ଯେଉଁ ଭ୍ୟାକ୍ସିନ୍ ନେଇଥିଲା, ଏଇଟା ମାସେ ପରେ ତାର ଘା ହେଇଯାଇଛି ସେ ଜାଗାଟା। ସେଇଟା ଦରଜ ହେଉଛି କି କ'ଣ ବୋଧେ। ସେ ଗତ ରାତିରେ ବି ଶୋଇନାହିଁ ଠିକ୍ ସେ, ବହୁତ କାନ୍ଦିଲା। ଆଜି ଦିନରେ ବି ଗାଧୋଇଲା ବେଳକୁ ବି ବହୁତ କାନ୍ଦୁଥିଲା। ସମସ୍ତେ କହୁଥିଲେ କି ଘା ହେଲେ କିନ୍ତୁ ଭଲ, ଭିତରେ ଭଲ କାମ ଦେଇଛି ଭ୍ୟାକ୍ସିନ୍ ବୋଲି କୁହନ୍ତି ଘା ହେଲେ। କିନ୍ତୁ ଏତେ ଲେଟ୍ରେ ହେବା କଥା ନୁହଁ। ତାର ମାସେ ଦେଢ଼ ମାସ ପରେ ପାଖାପାଖି ଏଇ ଜାଗାଟା ଘା ହେଇଛି। ତ ତାକୁ ବହୁତ କଷ୍ଟରେ ମୁଁ ଶୋଇଛି ଏଇଠି ଦ୍ୱିପହର ଟାଇମ୍ଟା, ଆଉ ତା ସାଙ୍ଗରେ ମୁଁ ବି ଶୋଇଛି।
ଇଆଡ଼େ ଟିକେ ଅନାଅ ତ, ଇଆଡ଼େ ଟିକେ ଅନାଅ ଲେଙ୍କା ବାବୁ। ମୁଁ ଦେଖେ। ଅଜୁ, ନିନିର ବ୍ୟାଗ ଆଣିଦେ, ଯେମିତି ଶୋଇଛି।
ଦିଟା ଅଛି ଗୋଟେ ଖାଲି।
ହଁ, ଖାଇବୁନି ଆଉ?
ମୁଁ ଆଉ କୋଉଠି ଖାଇବି?
ହଁ, ଥରେ ଖାଇସନ, ତାପରେ ନି ଖାନବେ। ଏଇଠି ଗୁଡୁ, ଏଇଠି ରୁହ, ବଢ଼ିଆ ହଉଛି ବ୍ୟାକଗ୍ରାଉଣ୍ଡ ଏଇଠି। ତା ସାଙ୍ଗରେ ଟିକେ କଥା ହୁଅ।
କହ।
କାର ମାରିଛି।
ଟିକେ ଟିକେ ମାଟି ଡକା ନୁହଁ।
ହଲା ହଲା ହଲା। ହଁ।
କହ, କଣ ହେଇଛି? ବେଡ୍ ରେଡି, ନିଦ ଆସିନି, ଖାଇବା ହେଇଛି, ହେଲା, ବସିକି ଫିଲ୍ମ ଦେଖ, ଦେଖିବୁ।
ଲିଙ୍କା ବାବୁ ଲଞ୍ଚ କରିକି ଝିଅ ସହିତ ଟିକେ ଖେଳିକି ତାପରେ ଗଲେ, ଆଉ ଗଲାବେଳକୁ ସେ ଏମିତି କାନ୍ଦୁଛି।
ତମ ଝିଅ ବୋଧେ ତମକୁ ଅପେକ୍ଷା କରୁଥିଲା ଆସିଲେ ଶୋଇବ ବୋଲି। କେତେବେଳୁ 5, 5:30 ବଜେ ପାଖାପାଖିରୁ ଆମେ, ମା କେତେବେଳେ ଟ୍ରାଏ କରୁଛି ଶୋଇବାକୁ, ମୁଁ କେତେବେଳେ ଟ୍ରାଏ କରୁଛି। ଭାଇ ଆସିଲା ବେଳକୁ ପୁରା ଚିପକିକି ଆରାମସେ ଶୋଇଛି।
ଫେଭରେଟ୍ ଜାଗାଟା।
ହଁ, ବାପାର ଛାତି ଓ କାନ୍ଧ। ଧନ ଶୋଇ ପଡ଼ୁଛି। ପୁରା ବଢ଼ିଆ ସେ ଶୋଇଛି। ଶୋଇପଡ଼ିବ, ଭଲ ଶୋଇପଡ଼ୁ। ତାର ସବୁ ଜିନିଷପତ୍ର, ଆମ ଘରେ ଏବେ ସବୁବେଳେ ଏମିତି ହିଁ ମେସି ରହିବ।
ଆରେ ନ ଶୋଇଥିଲେ ନ ଶୋଇଥିଲେ ବି ସେ ଗାଡ଼ିରେ ବସିଲେ ଶୋଇଥାନ୍ତା।
हमारे घर में। ଶୋଇଥାନ୍ତା। ତାର ତ ମୂଳରୁ ପେଟରେ ଥିଲା ବେଳୁ ଗାଡ଼ିରେ ଶୋଇପଡ଼େ। ଏଇଟା ତାର ଜିନିଷପତ୍ର ରେଡ଼ି, ତାର ୱାଇପର, ତାର କ୍ଷୀର ବୋଟଲ। ଘରୁ କ୍ଷୀର ପ୍ରିପେୟାର କରିକି ନେଇ ଯାଉଛି। ହଁ, ଏଇଟା ଜିଲୁ ଆଣିଥିଲେ ଯେଉଁ ଡ୍ରେସ୍, ସେଇ ବ୍ୟାଗଟା।
ଖତରନାକ ହେଇଛି।
ବଢ଼ିଆ ହେଇଛି, କ୍ୟୁଟ୍, ଛୁଆ ପାଇଁ କ୍ୟୁଟ୍। ତାର ହଗିସ୍। ଏବେ ଏଇସବୁ ଜିନିଷ ଧରିକି ଯିବା ଆଜି ଗାଡ଼ି ଗଲେ। ବାହାରେ ଚା କ୍ଷୀର, ଏ ଚା କଫି ପିଇବାକୁ ଅଟକୁଥିଲେ, ଏବେ କ୍ଷୀର ବନେଇବାକୁ ଅଟକିବ। ଦେଖିଥିଲି ଇନଷ୍ଟାରେ, ସେଇଥିପାଇଁ ଟିକେ ଡାୟଲଗ୍ ମାରିଦେଲି। ଏଇଟା କାହା ଡ୍ରେସ୍ ଜାଣିଛ?
ତାର।
କିଏ ଆଣିଥିଲେ ଜାଣିଛ?
କଣ କିଛି ଦରକାର ନାହିଁ ଆଉ।
ତାର ଛକ୍ତି ଅଙ୍କଲ ଆଣିଥିଲେ।
ହଁ କି?
ହୁଁ, ବଢ଼ିଆ ହେଇଛି। ପ୍ୟାଣ୍ଟ ଗୁଡ଼ା ସବୁ ନୂଆ ଅଛି, ଉପର ଗୁଡ଼ା ପୁରୁଣା ହେଇଗଲାଣି। ପ୍ୟାଣ୍ଟ ତ ପିନ୍ଧୁନି ନା, ଉପର ଗୁଡ଼ା ପିନ୍ଧୁଛି। ଏଇଟା ଦେଖ ତାର।
ଦେଖା ବି ଯାଉନି, ସବୁ ପିଙ୍କ ମାନେ ଗୋଟେ ପ୍ରକାର ଦେଖାଯାଉଛି ମତେ ଏଇଠୁ ସାଇଡ୍। ମିରରରେ ଦେଖିଲେ ଜାଣିପାରିବି, ୟେସ୍। ତାକୁ କେମିତି ଧରିବ? ର ର ର ମାମା।
ସବୁଠୁ ଡିଫରେଣ୍ଟ ଟ୍ରାନ୍ସଫର୍, ଡିଫରେଣ୍ଟ ନୁହଁ, ଡିଫିକଲ୍ଟ। ଏଇଟା ଗଧ ହେଇଗଲାଣି ମୁଁ। ଟୋପି ଲଗେଇଦେବା କି ତାର?
ଲଗେଇଦେଲେ ଭଲ ଯେ, ସବୁ କାନ୍ଧରେ ରହିଯାଉ ଗୋଟେ ମିନିଟ୍। ରେଡ଼ି ତ, ଆମେ ଚାଲିଲୁ ବର୍ତ୍ତମାନ ହସ୍ପିଟାଲ। ଆଉ କ'ଣ?
ବର୍ଷେ ପାଖାପାଖି ହେଇଗଲାଣି ଆମର ଖାଲି ହସ୍ପିଟାଲ ଯିବା ଆସିବା ଲାଗି ରହିଛି।
ହଁ, ତୁ ଧରିଲୁ ସବୁ ଡକୁମେଣ୍ଟ ଫକୁମେଣ୍ଟ, ଫାଇଲ୍?
ଏଥିରେ ଝିଅର ଧରା ହେଇଛି ସବୁ, ଆଉ ଏଥିରେ ମୋର ଫାଇଲ୍।
ଅଛି ସବୁ। ଏବେ ଯେଉଁ ପ୍ରିଣ୍ଟ ଆଉଟ୍ ଆଣିଲି ସବୁ କିଛି।
ଉପରେ।
ହଉ, ଭେରି ନାଇସ୍। ବାହାରିବା ଚલો। ମୁଁ ଖାଲି ଟିକେ ପାଣି ପିଇ ଦେଇକି ଯା। ହଁ, ବହୁତ ଦିନ ପରେ ଦେଖାଯାଉଛୁ। ଭଲ ଖରାପ ପର କଥା, ଦେଖାଯାଉଛୁ ବହୁତ ଦିନ ପରେ।
ବ୍ଲଗ୍ରେ ତ।
ହଁ।
ମା ହେଲା ବେଳେ ସେମିତି ହବ ଆଉ।
ଆରେ ହଁ।
ଅଞ୍ଜଳି ବାପା ସବୁବେଳେ ମଞ୍ଜୁଲତା ଭଳିଆ ସବୁବେଳେ, ବୁଝିଲ?
ଆରେ ଠିକରେ।
ମେଡ଼ିକାଲରୁ ଡିସଚାର୍ଜ ହେଇକି ଆସିକି ଗୋଟେ 10-12 ଦିନ ପରେ ମୋର ଗୋଡ଼, ହାତ, ଆଙ୍ଗୁଠି, ଆଣ୍ଠୁ ସବୁ ଏତେ ଜୋର ପେନ୍ ହେଉଥିଲା ଯେ ମୁଁ ଭାବିଲି ରାତି ଅନିଦ୍ରା ଆଉ ଖିଆପିଆ ସବୁ ଠିକ୍ଠାକ୍ ନାହିଁ ବୋଲିକିନା ଏମିତି ପେନ୍ ହେଉଛି ବୋଲି। କିନ୍ତୁ ଯେତେବେଳେ ମାସେ ଦେଢ଼ ମାସ ଯାଏ ବି ପେନ୍ ହେଲା ଆଉ ଆମେ ଟିକେ ମେଡ଼ିକାଲ ଭାବିଲୁ ଦେଖେଇଦେବୁ ବୋଲିକିନା, କାହିଁକିନା ପେନ୍ ହେବାରୁ ମୁଁ ଝିଅ କାମ ବି କରିବାକୁ ମୋତେ ପ୍ରୋବ୍ଲେମ୍ ହେଉଥିଲା, ଘର କାମ ବି କରି ହେଉନଥିଲା। ଆଙ୍ଗୁଠି ଗୁଡ଼ା ଏତେ ପେନ୍ ହେଉଥିଲା ଯେ ଝାଡ଼ୁ ବି ହୋଲ୍ଡ କରିପାରୁନଥିଲି ମୁଁ। ସେଥିପାଇଁ ଲେଙ୍କା କହିଲେ, ନାଇଁ ଚାଲ ଟିକେ ଦେଖେଇଦେବା, କାଳେ କ୍ୟାଲସିୟମ୍ କି ଭିଟାମିନ୍ ଡି ଡେଫିସିଏନ୍ସି ଯୋଗୁଁ ବି ହେଉଥିବ। ତ ଆମେ ଏଇଠୁ ସନ୍ଧ୍ୟା ଟାଇମ୍ରେ ଟିକେ ବାହାରିଛୁ ଯିବା ପାଇଁ।
ହଷ୍ଟେଲ ବୁଲିବାକୁ ଯିବ? ଆମ ହଷ୍ଟେଲ ବୁଲିବାକୁ ଯିବ?
ଆମ ହଷ୍ଟେଲ, ହସ୍ପିଟାଲ ବୁଲି ବୁଲି ଦିନ।
ଆମେ ଆସିଛୁ ଯେଉଁ ସାର୍ଙ୍କୁ ଦେଖାଉ ଘରେ ଆଗରୁ, ମାନେ ଏଇ ଡେଲିଭରି ପୂର୍ବରୁ କେତେବେଳେ କ'ଣ ଦେହ ଖରାପ ହେଲେ ଆସୁ, ସେଇ ସାର୍ ଏବେ ଆମ ହଷ୍ଟେଲ ପାଖରେ ଯେଉଁ ମେଡ଼ିସିନ ଷ୍ଟୋର ସ୍ୱସ୍ତିକ ଡ୍ରଗ୍ ଅଭୟ ଭାଇଙ୍କ ଦୋକାନରେ ହୋଇଛନ୍ତି। ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, ଆମେ ପଳେଇ ଆସିଛୁ। ଏଇଠି ଝିଅକୁ ଧରିକି ମା ଭିତରେ ବସିଛି। ବା, କେତେ ଗୋରା ଦେଖାଯାଉଛନ୍ତି ସବୁ। ଆଉ ଏପଟେ ଯେଉଁ ରୋଡ଼ରେ, ଏଇ ରୋଡ଼ରେ ଗଲେ ଏଇ ଯେଉଁ ପିପଲ ଗଛ ଅଛି, ତା ପଛପଟରେ ଆମ ହଷ୍ଟେଲଟା ଦେଖାଯାଉନି। ଆଉ ଆମର କାରବାର ସବୁ ଏଇଠି ହୁଏ, ଏଇ ଛକରେ। ଆମେ ଖାଇବା ପିଇବା, ଆମର ଯାହା ଜିନିଷପତ୍ର ଦରକାର, ରୋଷେଇବାସ କି ଷ୍ଟେସନାରୀ ନା ଷ୍ଟେସନାରୀ ସାମାନ ଯେଉଁ ସବୁ ଏଇଠୁ କିଣାକିଣି। ଏଇ ମେଡ଼ିସିନ ଷ୍ଟୋରରେ ଆମେ ସବୁବେଳେ ଦେହ ପା ଦେଖାଉ, ମାନେ ଦେହ ଖରାପ ହେଲେ କି ମେଡ଼ିସିନ। ଏଇଠି ଗୋଟେ ଅଛି ସ୍ୱସ୍ତିକ ଡ୍ରଗ୍ ହାଉସ୍, ସେଇଠି ହିଁ ସାର୍ ବସୁଛନ୍ତି। କିନ୍ତୁ ସେ ଅଭୟ ଭାଇ ମୋତେ ଚିହ୍ନି ପାରୁନାହାନ୍ତି। ମୁଁ ଗୋଟେ 20 କେଜି ୱେଟ୍ ଗେନ୍ କରିଦେଇଛି ତ। ମୁଁ 20 କେଜି ୱେଟ୍ ଗେନ୍ କରିଥିବି ନା? ହଁ, 20 କେଜି ୱେଟ୍। ସେ ମୋତେ କେମିତି ଚିହ୍ନିବେ ସେ ଅଭୟ ଭାଇ? କେତେ ଝିଅ ଆସି କେତେ ଗଲେଣି, କେତେ ବେଚ୍ ଯାଇଥିବେ ଆଉ। କିନ୍ତୁ ଏଇ ଓମ୍ ଭାଇ, ବୁଲୁ ଭାଇ ମାନେ ଚିହ୍ନନ୍ତି ସବୁବେଳେ। केयर केयर करता है मेरा बच्चा।
ठीक है, रखो छता।
ଆଜି ଝିଅ ଆଜି ତା ମାଆର ହଷ୍ଟେଲ ଆଡ଼କୁ ବୁଲିବାକୁ ଆଇଛି, ବମିଖାଲ ଆଡ଼କୁ। ବମିଖାଲ କେନାଲ ରୋଡ଼, ଭାଗବତ ସନ୍ଧାନ, ଆମ ହଷ୍ଟେଲ ପଟ। ଯୁଆଡ଼େ ଗଲେ ଖାଲି ବାପା କାନ୍ଧରେ ଝୁଲିଲା, ଯୁଆଡ଼େ ଗଲେ ବାପା କାନ୍ଧରେ ଝୁଲିଲା। ଆରାମ ଏଛେନ୍ ଶୋଇ ପଡ଼ବା। ତାର ବାପା ଧରିଛନ୍ ମାନେ ପକ୍କା ଶୋଇ ପଡ଼ିବ ସେ। ଡ୍ରେସଟା।
ଡକ୍ଟର ଦେଖିକି ଘରକୁ ଫେରିଲୁ ଆଉ ବାଟରୁ ଗୁପଚୁପ୍ ନେଇକି ଆସିଥିଲେ ମା ଆଉ ଅଜୁ ଖାଇବା ପାଇଁ। ମୋତେ ଗୁପଚୁପ୍ ପସନ୍ଦ ନୁହଁ ଜମା ବି, ମୁଁ କେବେ ବି ଗୁପଚୁପ୍ ଖାଏନି। ମୋର ସାଙ୍ଗମାନେ ଯେଉଁମାନେ ମୋର ବହୁତ କ୍ଲୋଜ୍, ସେମାନେ ଜାଣିଥିବେ। ଏଇଟା ଗୋଟେ ଜିନିଷ ଆପଣ ମିଶେନି କାହା ସହିତ। ଝିଅମାନେ ଗୁପଚୁପ୍ ଖାଇବାକୁ କେତେ ପସନ୍ଦ କରନ୍ତି, କିନ୍ତୁ ମୋତେ ଜମା ବି ଭଲ ଲାଗେନି। ବହୁତ ରେୟାର, ବୋଧେ ବର୍ଷକୁ ଦେଢ଼ ବର୍ଷକୁ ଥରେ ଖାଉଥିବେ, ସେଇଟା ବି ରୂପାଲି ସ୍କୋୟାରରେ ମିଳେ ଦହି ଗୁପଚୁପ୍, ସେ ଗୋଟେ ଜାଗାରେ ହିଁ ମୋତେ ଭଲ ଲାଗେ। ନହେଲେ ମୁଁ ଆଉ କେଉଁଠି ବି ଗୁପଚୁପ୍ ଖାଏନି। ଚାଟ୍ ଖାଏ ବେଳେବେଳେ, କିନ୍ତୁ ଗୁପଚୁପ୍ କ'ଣ ପାଇଁ ଯେ ଗୋଟେ ଛୋଟବେଳରୁ ହିଁ ମୋତେ ପସନ୍ଦ ନୁହଁ।
ସାରା ମେଡ଼ିସିନ ଦିଆହେଇଛି ମୋତେ। କ୍ୟାଲସିୟମ୍, ଆଇରନ୍ ଖାଉଥିଲି, କଣ୍ଟିନ୍ୟୁ କରିଥିଲି, 6 ମାସ ଯାଏ ଖାଇଥାନ୍ତି, କିନ୍ତୁ କମ୍ପାନୀ ଚେଞ୍ଜ କରିକି ଦେଇଛନ୍ତି। ଏଇଟା ଭିଟାମିନ୍ ସି, ଭିଟାମିନ୍ ସି। ଏଇଟା ଯେଉଁ କ୍ୟାଲସିୟମ୍ ମୁଁ ଖାଉଥିଲି ଜେମକେଲ୍, ଏଇଟା ଆଉ ଗୋଟେ ଦେଇଛନ୍ତି। ଏତିକି ସାରା ମେଡ଼ିସିନ ଦିଆହେଇଛି ମୋତେ। ଅଏଣ୍ଟମେଣ୍ଟ ଦିଆହେଇଛି ପାଟିରେ ଫୁନ୍ସି ହେଇଛି ବୋଲି। ଏ ଭିଡ଼ିଓଟା ବି ମୁଁ ଏଇଠି ଏଣ୍ଡ କରିଦେଉଛି। ରାତି 10:30 ବାଜିଲାଣି। Thank you, tata, bye bye.